ବିବାହ ଉତ୍ସବ ଅଟକାଇବା ପରିଣାମ, ଜିଲ୍ଲାପାଳ ନିଲମ୍ବିତ। କରୋନା କଟକଣା ପାଳନ କରିବାକୁ ଯାଇ ଏକ ବିବାହ ଉତ୍ସବକୁ ଅଧାରୁ ବନ୍ଦ କରିଦେଇଥିବା ତ୍ରିପୁରା ପଶ୍ଚିମ ଜିଲ୍ଲାର ଜିଲ୍ଲାପାଳ ଶୈଳେଶ କୁମାର ଯାଦବଙ୍କୁ ନିଲମ୍ବନ କରାଯାଇଛି। କରୋନା କଟକଣାକୁ କଡ଼ାକଡ଼ି ପାଳନ କରିବା ଉଦ୍ଦେଶ୍ୟରେ ଜିଲ୍ଲାପାଳ ଶ୍ରୀ ଯାଦବ ବିବାହ ଉତ୍ସବକୁ ଅଧାରୁ ଅଟକାଇବା ସହିତ ଉପସ୍ଥିତ ସମସ୍ତ ଅତିଥି ଓ ବରକନ୍ୟାକୁ ନିଜ ନିଜ ଘରକୁ ପଠାଇ ଦେଇଥିଲେ। ଏଥିପାଇଁ ଜିଲ୍ଲାପାଳ ପୋଲିସ ବଳ ପ୍ରୟୋଗ କରିଥିଲେ। ବିବାହ ଉତ୍ସବ ପାଇଁ ପରିବାର ଲୋକେ ସ୍ଥାନୀୟ ପ୍ରଶାସନଠାରୁ ଆଣିଥିବା ଅନୁମତି ପତ୍ରକୁ ଦେଖାଇଥିବା ବେଳେ ଜିଲ୍ଲାପାଳ ଏହାକୁ ଚିରି ଦେଇଥିଲେ। ଗତ ଏପ୍ରିଲ 26ରେ ଅଗରତାଲାର ଏକ ବିବାହ ମଣ୍ଡପରେ ଏହି ଘଟଣା ଘଟିଥିଲା। ଜିଲ୍ଲାପାଳଙ୍କ ଏପରି କାର୍ଯ୍ୟ ସାମାଜିକ ଗଣମାଧ୍ୟମରେ ପ୍ରଘଟ ହେବା ପରେ ତାଙ୍କର ବହିଷ୍କାର ଦାବି ହୋଇଥିଲା। ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବଙ୍କ ନିର୍ଦ୍ଦେଶରେ ଏହି ଘଟଣାର ତଦନ୍ତ ପାଇଁ ଦୁଇ ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ନେଇ କମିଟି ଗଠନ ହୋଇଥିଲା। କମିଟି ନିକଟରେ ଜିଲ୍ଲାପାଳ ନିଜ କାର୍ଯ୍ୟକୁ ଯଥାର୍ଥ କହିଥିଲେ। ତଦନ୍ତ କମିଟିର ସୁପାରିଶ ଆଧାରରେ ମୁଖ୍ୟମନ୍ତ୍ରୀ ସୋମବାର ଜିଲ୍ଲାପାଳଙ୍କୁ ନିଲମ୍ବନ କରିଛନ୍ତି। Bureau report, Metro TV.
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.